ଆପଣ ଯାହାକୁ ଲଭ୍ କରିକି ମ୍ୟାରେଜ୍ କରୁଛନ୍ତି ବା ଆପଣ ଯାହାକୁ ଲଭ୍ କରୁଛନ୍ତି, ତା ସହିତ କିଛି ଦିନ ପରେ ଆପଣଙ୍କ ରିଲେସନ୍ କ'ଣ ପାଇଁ କଟିଯାଏ? ରିଲେସନ୍କୁ କିଛି ଦିନ ଗଲା ପରେ କାହିଁକି ଆପଣ ଦୁଇ ଜଣଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଏ? ସେଥିମଧ୍ୟରୁ ବହୁତ ଗୁଡ଼ିଏ କାରଣ ଥାଇପାରେ, କିନ୍ତୁ ସେଥିରେ ମଧ୍ୟ କିଛି ସରଳ କାରଣ ଅଛି, ଯେଉଁଟା ପୁଅଟି କରୁଛି ବା ସେ ଝିଅଟି କରୁଛି। ପ୍ରାୟତଃ ପୁଅମାନେ କରନ୍ତି ଏଇ ଭୁଲଟି। ତେଣୁ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ସରଳ କାରଣ ଗୁଡ଼ାକୁ ଆପଣ ନିଜେ ସୁଧରନ୍ତୁ ଏହି ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା ଆପଣଙ୍କ ରିଲେସନସିପ୍ରେ କିଛି ବି ବ୍ରେକଅପ୍ ଆସିବ ନାହିଁ ଏବଂ ଆପଣ ଆପଣଙ୍କ ରିଲେସନକୁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖିପାରିବେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚାଇ ରଖିପାରିବେ। ସମ୍ପର୍କରେ ବ୍ରେକଅପ୍ ହେବାର କାରଣ ହେଉଛି ବା ଦୁଇ ଜଣଙ୍କ ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ ହେବାର କାରଣ ହେଉଛି, ପ୍ରଥମ କାରଣଟି ହେଉଛି ପାର୍ଟନରକୁ କଣ୍ଟ୍ରୋଲ କରିବା। ଦେଖନ୍ତୁ, ଆପଣ ଯେତେବେଳେ କାହାକୁ ଲଭ୍ କରୁଛନ୍ତି ବା ଲଭ୍ କରିକି ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଆପଣ କହିବେ, ରାତିରେ ତୁ ଅନଲାଇନ୍ ଯିବୁ ନାହିଁ, ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍, ବା କୁଆଡ଼େ ବାହାରକୁ ବୁଲିବାକୁ ଯିବ ନାହିଁ, ବା ତାଙ୍କର ଇଚ୍ଛା କୌଣସି କାର୍ଯ୍ୟ କରିବାକୁ ଥିବ, ଆପଣ ତା ସେଥିରେ ପାବନ୍ଦି ଲଗାଇଦେବେ। ଯଦି ବା ଆପଣ ମ୍ୟାରେଜ୍ କରିନାହାନ୍ତି, ଆପଣ ମ୍ୟାରେଜ୍ ପୂର୍ବରୁ ଆପଣଙ୍କ ଗର୍ଲଫ୍ରେଣ୍ଡ ଯାହା କରୁଥିଲେ ଆପଣ ତାକୁ ସପୋର୍ଟ କରୁଥିଲେ, କିନ୍ତୁ ଯେତେବେଳେ ଆପଣ ମ୍ୟାରେଜ୍ କଲେ, କିନ୍ତୁ ତା ପାଇଁ ବହୁତ ପାବନ୍ଦି ଲଗାଇଦେଲେ। ଏମିତି ଡ୍ରେସ୍ ପିନ୍ଧିବ ନାହିଁ, ଏମିତି ଖାଦ୍ୟ ଖାଇବ ନାହିଁ, ଏମିତି ଜାଗାକୁ ବୁଲିବାକୁ ଯିବ ନାହିଁ କି ଏମାନଙ୍କ ସହିତ କଥା ହେବ ନାହିଁ। ସେ ମ୍ୟାରେଜ୍ ପୂର୍ବରୁ ତାଙ୍କ ସାଙ୍ଗମାନଙ୍କ ସହିତ ଠିକ୍ସେ କଥା ହେଉଥିଲା, ଆପଣ ତାକୁ ସପୋର୍ଟ କରୁଥିଲେ, କିନ୍ତୁ ମ୍ୟାରେଜ୍ ପରେ ଯେତେବେଳେ ସେ ସାଙ୍ଗମାନଙ୍କ ସହିତ କଥା ହେଲା, ଆପଣ ତାକୁ ସେ ସମୟରେ ସପୋର୍ଟ କଲେ ନାହିଁ, ଯାହାଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଡିଷ୍ଟାନ୍ସ ନିଶ୍ଚିନ୍ତ ମେଣ୍ଟେନ୍ ହେବ ଏବଂ ରିଲେସନ୍ ନିଶ୍ଚିନ୍ତ ଖରାପ ହେବ ଏବଂ ବ୍ରେକଅପ୍ ହେବାର କାରଣ ଏଇଟା ବହୁତ ବଡ଼ ହେଇପାରେ। ତେଣୁ ଆପଣ ନିଜ ପାର୍ଟନରକୁ ନିଜ କଣ୍ଟ୍ରୋଲ ରଖିବା ପୂର୍ବରୁ ସର୍ବପ୍ରଥମେ ଭାବନ୍ତୁ ଯେ କେଉଁ କେଉଁ କଥା ଉପରେ ଆପଣ କଣ୍ଟ୍ରୋଲ କରିପାରିବେ, ଯାହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ରିଲେସନ୍ ଖରାପ ହେବ ନାହିଁ। ରିଲେସନରେ ବ୍ରେକଅପ୍ ହେବାର ଦ୍ୱିତୀୟ କାରଣଟି ହେଉଛି ନିର୍ଭରତା ବା ନିର୍ଭର କରାଇବା। ଯେତେବେଳେ ଆପଣ କୌଣସି ଝିଅକୁ ପ୍ରପୋଜ କଲେ, ସେ ସମୟରେ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ମଧ୍ୟ ପସନ୍ଦ କଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ ରିଲେସନ୍ ଷ୍ଟାର୍ଟିଂ ହୋଇଗଲା। ଯେତେବେଳେ ଆପଣଙ୍କର ଭଲ ପାଇବା ଗଭୀର ହୋଇଗଲା, ସେ ସମୟରେ ଦୁହେଁ ଦୁଇ ଜଣଙ୍କୁ ଆଉ ଛାଡ଼ିକି ରହିପାରୁନାହାନ୍ତି ଆପଣ। ଯେତେବେଳେ ଆପଣ ରିଲେସନ୍ କିଛି ଦିନ ଯାଉଛି, ଆପଣ ସେ ସମୟରେ ତା ସହିତ ଖେଳିବା ଆରମ୍ଭ କରିଦେଲେ, ତାକୁ ଧମକେଇ ଦେବା ଆରମ୍ଭ କରିଦେଲେ, ତାକୁ ଡରାଇବା ଆରମ୍ଭ କରିଦେଲେ। କେମିତି ଡରାଉଛନ୍ତି ଯେ, ଯେମିତି ଆପଣ ଡରାଉଛନ୍ତି ଯେ ତୁ ମୋ ବିନା ରହିପାରିବୁ ନାହିଁ, କାରଣ ସେ ଆପଣଙ୍କୁ ସେ ସମୟରେ ବହୁତ ଭଲ ପାଇଯାଇଥିବ। ଆପଣ ଯଦି ସେ ସମୟରେ ତାକୁ ଡରାଇବେ, ଦେଖିବେ ଆପଣଙ୍କ ଦିନେ ନା ଦିନେ ରିଲେସନ୍ ନିଶ୍ଚିନ୍ତ ଖରାପ ହେବ। କାରଣ ଗୋଟେ ଝିଅ ଯେତେବେଳେ ଆପଣଙ୍କୁ ଭଲ ପାଇଯାଉଛି, ସେ ନିଶ୍ଚିନ୍ତ ଆପଣ ବିନା ରହିବା ବହୁତ କଷ୍ଟ ହେଇଯିବ। ତା ଅର୍ଥ ନୁହେଁ ଯେ ସେ ରହିପାରିବ ନାହିଁ। ଏମିତି କରିବା ଦ୍ୱାରା ତାର ନିଶ୍ଚିନ୍ତ ମନରେ ଖରାପ ଭାବନା ଆସିବ ଆପଣଙ୍କ ପ୍ରତି, ଯାହାଦ୍ୱାରା ଆପଣଙ୍କ ରିଲେସନ୍ ଉପରେ ବହୁତ ପ୍ରଭାବ ପକାଇବ ଏବଂ ଆପଣଙ୍କ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ବ୍ରେକଅପ୍ ଷ୍ଟାର୍ଟ ହୋଇଯିବ। ତେଣୁ ଆପଣ ଏଇଭଳି ପରିସ୍ଥିତିରେ କେବେ ବି ନିଜ ଗର୍ଲଫ୍ରେଣ୍ଡକୁ ମେହସୁସ କରିବାକୁ ଦିଅନ୍ତୁନି ଯେ ଆପଣଙ୍କ ବିନା ସେ ରହିପାରିବ ନାହିଁ ବୋଲି। ଦେଖନ୍ତୁ, ଆପଣଙ୍କ ରିଲେସନ୍ ଖରାପ ହେବା ବା ଆପଣଙ୍କ ରିଲେସନ୍ ବ୍ରେକଅପ୍ ହେବାର ତୃତୀୟ କାରଣଟି ହେଉଛି ସନ୍ଦେହ କରିବା। ଯେତେବେଳେ ଆପଣଙ୍କ ପାର୍ଟନରକୁ ଆପଣ ସନ୍ଦେହ କରନ୍ତି, ସେତେବେଳେ ଆପଣଙ୍କ ରିଲେସନ୍ ଉପରେ ନିଶ୍ଚିନ୍ତ ପ୍ରଭାବ ପକାଇବ, ଯାହାଦ୍ୱାରା ଆପଣଙ୍କ ରିଲେସନ୍ ବ୍ରେକଅପ୍ ହୋଇପାରିବ। ଆପଣ ଯେତେବେଳେ ଗୋଟେ ଝିଅକୁ ଭଲ ପାଇକି ମ୍ୟାରେଜ୍ କଲେ ବା ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇକି ମ୍ୟାରେଜ୍ କରୁଛି, ଆପଣ ଭଲ ପାଇବା ବେଳେ ଆପଣ ଦୁହେଁ ଦୁଇ ଜଣଙ୍କ ସହିତ ସଫିସିଏଣ୍ଟ କଥା ହେଉଥିଲେ ଏବଂ ଦୁହେଁ ଦୁଇ ଜଣଙ୍କୁ ସଫିସିଏଣ୍ଟ ସମୟ ଦେଉଥିଲେ। କିନ୍ତୁ ମ୍ୟାରେଜ୍ ପରେ ସମୟ ଦେବା ବହୁତ କଷ୍ଟ ହୋଇଯାଏ, କାରଣ ଗୋଟେ ଝିଅ ତା ଫ୍ୟାମିଲିକି ସମୟ ଦେବ, ତାର ଛୁଆମାନଙ୍କୁ ସମୟ ଦେଇଥାଏ ଏବଂ ପୁଅ ମଧ୍ୟ ତାର ଜୀବିକା ପାଇଁ ବା ତା ରୋଜଗାର ପାଇଁ ବା ତା ଜବ୍ ପାଇଁ ସମୟ ଦେଇଥାଏ, ଯାହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ କଥା ହେବାର ବହୁତ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଆପଣ ସେ ସମୟରେ ଯଦି ସନ୍ଦେହ କରିବେ ଯେ ମୋ ଗର୍ଲଫ୍ରେଣ୍ଡ କି ମୋ ବୟଫ୍ରେଣ୍ଡ ବା ମୋ ହଜବେଣ୍ଡ ବା ମୋ ପାର୍ଟନର ଅନ୍ୟ କାହାକୁ ସମୟ ଦେଉଛି, ମୋତେ ସମୟ ଦେଉନାହିଁ, କି ଯଦି ଆପଣ ୱାଇଫ୍ କାହା ସହିତ ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି କି ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ କଥା ହେଉଛନ୍ତି, ଆପଣ ସେ ସମୟରେ ସନ୍ଦେହ କରିବେ ଯେ କାହା ସହିତ କଥା ହେଉଛ, ବା ତାଙ୍କୁ ଯେତେବେଳେ ସମୟ ମିଳୁନି, ସେ ରାତିରେ ଅନଲାଇନ୍ ଯାଉଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ ବା ତାଙ୍କର ଯାହା ବି ସୋସିଆଲ ମିଡ଼ିଆ ସାଇଟ୍ ଅଛନ୍ତି, ଆପଣ ସେ ସମୟରେ ଯଦି ସନ୍ଦେହ କରିବେ ସେ କାହିଁକି କାହା ସହିତ କଥା ହେଉଥିବେ କାଳେ, ଯାହାଦ୍ୱାରା ଏହି ସନ୍ଦେହ ମାଧ୍ୟମରେ ଆପଣଙ୍କ ଭିତରେ ରିଲେସନ୍ ନିଶ୍ଚିନ୍ତ ଖରାପ ହେବ ଏବଂ ରିଲେସନ୍ରେ ମଧ୍ୟ ବ୍ରେକଅପ୍ ଆସିପାରେ। ରିଲେସନ୍ ଅଧିକ ଦିନ ନ ଯିବାର ଆଉ ଗୋଟେ କାରଣ ହେଉଛି ହିଂସା ମନୋଭାବ। ଦେଖନ୍ତୁ, ଏମିତି କୌଣସି ବ୍ୟକ୍ତି ନାହାନ୍ତି ବା ଏମିତି କୌଣସି ପାର୍ଟନରରେ ତାଙ୍କ ଭିତରେ ମନମାଳିନ୍ୟ ହୋଇନାହିଁ ବା ଝଗଡ଼ା ହୋଇନାହିଁ। ଦେଖନ୍ତୁ, ରିଲେସନ୍ରେ ନିଶ୍ଚିନ୍ତ ଝଗଡ଼ା ହେବ ଏବଂ ଭଲ ପାଇବା ନିଶ୍ଚିନ୍ତ ହେବ। ଆପଣ ଯଦି ଛୋଟ ଛୋଟ କଥାରେ ଝଗଡ଼ା କରିବେ ଏବଂ ଝଗଡ଼ାଟାକୁ ହିଂସା ମନୋଭାବରେ ରଖିବେ, ଯେମିତିକି ଆପଣଙ୍କ ପାର୍ଟନର ସହିତ ଆପଣଙ୍କ ଝଗଡ଼ା ହେଲା, ଆପଣ ସେ ସମୟରେ ରାଗି ପାଚି ପ୍ରାୟ ଶତ୍ରୁଙ୍କ ଭଳି କଥାବାର୍ତ୍ତା କରିବେ। ଆପଣ ସେ ସମୟରେ ଭୁଲି ଯାଉଛନ୍ତି ଯେ ଆପଣ କାହା ସହିତ କଥା ହେଉଛନ୍ତି। ଯାହାକୁ ଆପଣ ପ୍ରେମ କରିକି ଭଲ ପାଉଛନ୍ତି ବା ଆପଣ ହଜବେଣ୍ଡଙ୍କ ସହିତ କଥା ହେଉଛନ୍ତି, ତା ସହିତ ଆପଣ ଯଦି ହିଂସକ ମନୋଭାବରେ କଥା ହେବେ, ସେ ସମୟରେ ଆପଣଙ୍କ ରିଲେସନ୍ ଉପରେ ନିଶ୍ଚିନ୍ତ ପ୍ରଭାବ ପକାଇବ ଏବଂ ଆପଣଙ୍କ ରିଲେସନ୍ କେବେ ବି ଅଧିକ ଦିନ ଯିବ ନାହିଁ। ତେଣୁ ଯେତେବେଳେ ବି ଯାହା ଝଗଡ଼ା ହେଉଛି, ଆପଣ ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ ଏବଂ ନିଜର କଥାବାର୍ତ୍ତାରେ କଣ୍ଟ୍ରୋଲ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଭିତରେ ରିଲେସନ୍ କେବେ ବି ଖରାପ ହେବ ନାହିଁ ଆଉ ହିଂସକ ମନୋଭାବ କେବେ ବି ଦେଖାନ୍ତୁ ନାହିଁ। ରିଲେସନ୍ ଅଧିକ ଦିନ ନ ଯିବାର ଆଉ ଗୋଟେ କାରଣ ହେଉଛି ଛୋଟ ଛୋଟ କଥାରେ ଧମକ ଦେବା। ଦେଖନ୍ତୁ, ଯେତେବେଳେ ଆପଣ କୌଣସି ରିଲେସନ୍ରେ ଅଛନ୍ତି, ଲଭ୍ ରିଲେସନ୍ ହେଉ ବା ଆପଣ ମ୍ୟାରେଜ୍ କରିସାରିଛନ୍ତି, ଯଦି ଆପଣ ଲଭ୍ ରିଲେସନ୍ ଅଛନ୍ତି, ଯଦି ଆପଣଙ୍କ ପାର୍ଟନର ସହିତ ଆପଣଙ୍କର ଝଗଡ଼ା ହେଉଛି କି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣ ବୟଫ୍ରେଣ୍ଡ ସହିତ ଝଗଡ଼ା ହେଲା କି କୌଣସି କାରଣରୁ ଯୁକ୍ତିତର୍କ ହେଲା, ସେ ସମୟରେ ଗର୍ଲଫ୍ରେଣ୍ଡ କ'ଣ କୁହେ ନା, ମୁଁ ଆଉ ତୁମ ସହିତ କଥା ହେବି ନାହିଁ। ସେ ପୁଅ ବୟଫ୍ରେଣ୍ଡ ମଧ୍ୟ କୁହେ, ମୁଁ ତୁମ ସହିତ ଆଉ କଥା ହେବି ନାହିଁ କି ମୁଁ ତୁମକୁ ବ୍ରେକଅପ୍ କରିଦେବି। ଏମିତି ବହୁତ ପ୍ରକାର ଧମକ ଚମକ ଦେଖାନ୍ତି ଛୋଟ ଛୋଟ କଥାରେ। ସେ ୱାଇଫ୍ ମଧ୍ୟ ବିଭିନ୍ନ ପ୍ରକାର କଥାକୁ ନେଇ ଧମକ ଦେଖାଏ ଆଉ ହଜବେଣ୍ଡ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଧମକ ଦେଖାନ୍ତି। ଆପଣମାନଙ୍କ ଲାଇଫ୍ରେ ମଧ୍ୟ ଏମିତି ଘଟୁଥିବ। ଏହାଦ୍ୱାରା ଆପଣଙ୍କ ରିଲେସନ୍ ନିଶ୍ଚିନ୍ତ ଖରାପ ଆସିବ। ରିଲେସନ୍ ଏମିତି କରିବା ଦ୍ୱାରା କେବେ ବି ଅଧିକ ଦିନ ଯିବ ନାହିଁ। ତେଣୁ ଆପଣ କଥା ହେବା ସମୟରେ ବା ଯୁକ୍ତିତର୍କ ହେଲେ ବି ଆପଣ ନିଜେ ନିଜ କଥାକୁ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଛୋଟ ଛୋଟ କଥାରେ ଧମକ ଦିଅନ୍ତୁ ନାହିଁ। ଦେଖନ୍ତୁ, ରିଲେସନରେ ବ୍ରେକଅପ୍ ହେବାର ଆଉ ଗୋଟେ କାରଣ ହେଉଛି ଆଦର ନ କରିବା ବା ସମ୍ମାନ ନ ଦେବା। ଯେତେବେଳେ ଆପଣ ଲଭ୍ କରୁଛନ୍ତି, ସେତେବେଳେ ଆପଣ ଗର୍ଲଫ୍ରେଣ୍ଡ ବହୁତ ସମ୍ମାନ ଦେଉଥିଲେ, ବହୁତ ଇଜ୍ଜତ କରୁଥିଲେ ବା ବହୁତ ଗେଲଉଥିଲେ ବା ଆଦର କରୁଥିଲେ। ଯେମିତି ଆପଣ ମ୍ୟାରେଜ୍ କରିଦେଲେ, କିଛି ଦିନ ଆପଣଙ୍କ ରିଲେସନ୍ ପୁରୁଣା ହେଇଗଲା, ଆପଣ ସେ ସମୟରେ ନିଜ ପାର୍ଟନରକୁ ଆଉ ପାର୍ଟନର ଭଳିଆ ଦେଖିଲେନି ବା ସମ୍ମାନ ଦେବା ଶିଖିଲେ ନାହିଁ ବା ଭୁଲିଗଲେ ସମ୍ମାନ ଦେବା, ଯାହାଦ୍ୱାରା ଏହିଭଳି ପରିସ୍ଥିତିରେ ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ରିଲେସନ୍ କଟିବାର ବହୁତ ସମ୍ଭାବନା ଅଛି। ଆପଣ ରିଲେସନ୍ କେବେ ବି ଅଧିକ ଦିନ ଯିବ ନାହିଁ। ଦେଖନ୍ତୁ, ଯେକୌଣସି ରିଲେସନ୍ ହେଉନା କାହିଁକି, ଆପଣ ଯଦି ସମ୍ମାନ ନ ଦେବେ, ସେ ରିଲେସନ୍ର କିଛି ବି ମୂଲ୍ୟ ନାହିଁ, ସେ ରିଲେସନ୍ଟା ଜଲ୍ଦି କଟିଯିବ। ତେଣୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ, ନିଜର ବୟଫ୍ରେଣ୍ଡ ହେଉ ବା ନିଜର ଗର୍ଲଫ୍ରେଣ୍ଡ ହେଉ ବା ୱାଇଫ୍ ହୁଅନ୍ତୁ ବା ହଜବେଣ୍ଡ ହୁଅନ୍ତୁ, ଆପଣଙ୍କ ପାର୍ଟନରକୁ ସର୍ବଦା ସମ୍ମାନ ଦିଅନ୍ତୁ, ଆଦର କରନ୍ତୁ, ଯାହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ ରିଲେସନସିପ୍ ବହୁତ ଦିନ ଚାଲିବ। ସମ୍ପର୍କ ଖରାପ ହେବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଏକ୍ସ ସହିତ ଗପିବା ବା ଆପଣ ଗୋଟେ ରିଲେସନରେ ଅଛନ୍ତି, ରିଲେସନରେ ରହି ମଧ୍ୟ ଆପଣ ଏକ୍ସକୁ ସମୟ ଦେଉଛନ୍ତି, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ଅଧିକ ଦିନ କେବେ ବି ଯିବ ନାହିଁ। ଆପଣଙ୍କ ସମ୍ପର୍କ କଟିବାର ଏଇଟା ବହୁତ ବଡ଼ ମୁଖ୍ୟ କାରଣ ଅଟେ। ଦେଖନ୍ତୁ, ଆଜିକାଲିର ରିଲେସନସିପ୍ ବହୁତ ପ୍ରକାର ମଜାମସ୍ତିରେ ଚାଲିଛି। କେହି ବି ନିଜ ରିଲେସନକୁ ନେଇ ସିରିୟସ୍ ନାହାନ୍ତି। ସେ ହଜବେଣ୍ଡ ୱାଇଫ୍ ହୁଅନ୍ତୁ ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, ସେମାନେ କ'ଣ କରନ୍ତି ନା, ଯଦି ବି ସେ ପୂର୍ବରୁ କୌଣସି ଝିଅ ସହିତ ରିଲେସନ୍ ଥିଲେ ବା କୌଣସି ପୁଅ ସହିତ ରିଲେସନ୍ ଥିଲେ, କିନ୍ତୁ ଯେତେବେଳେ ମ୍ୟାରେଜ୍ କରୁଛନ୍ତି ବା ଆଉ ଜଣେ ପୁଅ ସହିତ ଏନଗେଜ୍ ହେଇଯାଉଛନ୍ତି, କିନ୍ତୁ ସେ ପୂର୍ବ ବୟଫ୍ରେଣ୍ଡ ବା ପୂର୍ବ ଗର୍ଲଫ୍ରେଣ୍ଡ ସହିତ ସେମାନେ ଗପୁଛନ୍ତି, ଯାହା ମାଧ୍ୟମରେ ଦୁଇ ଜଣଙ୍କ ମଧ୍ୟରେ ରିଲେସନ୍ ଖରାପ ହେଉଛି ଏବଂ ଏମିତି କରିବା ଦ୍ୱାରା ଆପଣଙ୍କ ରିଲେସନ୍ କେବେ ବି ଅଧିକ ଦିନ ଯିବ ନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ରିଲେସନ୍କୁ ଅଧିକ ଦିନ ଯିବା ପାଇଁ, ତାହେଲେ କେବେ ବି ଏପରି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ଉପରେ ପ୍ରଭାବ ପକାଇବ। ତେଣୁ ଆପଣ ଯଦି କୌଣସି ରିଲେସନ୍ରେ ଅଛନ୍ତି, ତାହେଲେ ନିଜ ଏକ୍ସକୁ ଭୁଲି ନିଜ ପାର୍ଟନର ସହିତ ସମୟ ବିତାନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ବହୁତ ଦିନ କଟିବ। ସମ୍ପର୍କ ଖରାପ ହେବାର ଆଉ ଗୋଟେ କାରଣ ହେଉଛି ବା ସମ୍ପର୍କ ଅଧିକ ଦିନ ନ ଯିବାର ଆଉ ଗୋଟେ କାରଣ ହେଉଛି ପୁରୁଣା କଥାକୁ ବାରମ୍ବାର କହିବା। ଦେଖନ୍ତୁ, ଯେଉଁଠି ଭଲ ପାଇବା ଅଛି, ସେଠି ଝଗଡ଼ା ମଧ୍ୟ ଅଛି। ତେଣୁ ଆପଣଙ୍କ ପାର୍ଟନରଙ୍କ ସହିତ ଯଦି ଆପଣ ଝଗଡ଼ା ହେଉଛି, ସେଇଟା ପୁଣି ଆପଣ ଦୁଇ ଜଣଙ୍କୁ ଭୁଲକୁ ମାନୁଛନ୍ତି ଏବଂ ଆପଣ ସମ୍ପର୍କକୁ ନର୍ମାଲ କରୁଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ପୁଣି କିଛି ସମୟ ପରେ ବା କିଛି ଦିନ ଗଲା ପରେ ଆପଣଙ୍କ ମଧ୍ୟରେ ପୁଣି ସେମିତି କିଛି କଥାକୁ ନେଇ ଝଗଡ଼ା ହେଉଛି, ଆପଣ ସେଟାକୁ ସ୍ୱୀକାର କରୁଛନ୍ତି, ପୁଣି ଆଗକୁ ବଢ଼ି ଚାଲିଛନ୍ତି। କିନ୍ତୁ ସେଇ ଝଗଡ଼ା ସମୟରେ ଯଦି ଆପଣ ସେଇ ପୁରୁଣା କଥାକୁ ବାରମ୍ବାର ମନେ ପକାଇବେ, ତାହେଲେ ଆପଣଙ୍କ ରିଲେସନ୍ ଅଧିକ ଦିନ କୌଣସି ପରିସ୍ଥିତି ଯିବ ନାହିଁ। କାରଣ ଆପଣ ଗୋଟେ ଛୋଟ କଥାକୁ ନେଇକି ଝଗଡ଼ା ହେଲେ, ପୁଣି ପୂର୍ବ କଥାକୁ ଆଉ ଥରେ ମନେ ପକାଇଲେ, ଯାହାଦ୍ୱାରା ଆପଣଙ୍କ ରିଲେସନ୍ଟା ଯେଉଁ ଖରାପରୁ ଆହୁରି ଅଧିକ ଖରାପ ହେବ, କେବେ ବି ଭଲ ହେବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯେଉଁ କଥା ଯାଇଛି ହେରି ସେଗୁଡ଼ା ଭୁଲି ଯାଆନ୍ତୁ, ପ୍ରେଜେଣ୍ଟକୁ ନେଇ ବଞ୍ଚନ୍ତୁ ଏବଂ ପାଷ୍ଟକୁ ଭୁଲି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ନିଶ୍ଚିନ୍ତ ଭଲ ରହିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସମ୍ପର୍କରେ କୌଣସି ପ୍ରକାର ବ୍ରେକଅପ୍ ନ ଆସୁ, ଆପଣଙ୍କ ସମ୍ପର୍କ ବହୁତ ଲମ୍ବା ଚାଲୁ ଏବଂ ଆପଣ ରିଲେସନସିପ୍ ଶେଷ ପର୍ଯ୍ୟନ୍ତ ଚାଲିଥାଉ, ସେମିତି ଆପଣ ଲଭ୍ ସମୟରେ ବା ବ୍ୟାଚଲର ସମୟରେ ଯେମିତି ରିଲେସନ୍ ଥିଲା ଏବଂ ମ୍ୟାରେଜ୍ ପରେ ଆପଣଙ୍କ ରିଲେସନ୍ ସେମିତି ରହୁ, ତାହେଲେ ଆପଣ ଏହି ଛୋଟ ଛୋଟ କମନ୍ କଥାକୁ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ ଏବଂ ନିଜ ଲାଇଫ୍ରେ ୟୁଜ୍ କରନ୍ତୁ। ଦେଖିବେ, ଆପଣ ଦୁଇ ଜଣଙ୍କ ମଧ୍ୟରେ କେବେ ବି ବ୍ରେକଅପ୍ ଆସିବ ନାହିଁ ଏବଂ ସମ୍ପର୍କରେ ନିଶ୍ଚିନ୍ତ ଭଲ ଆସିବ। ଆଶା କରୁଛି ଆପଣମାନଙ୍କର ଏହି ଛୋଟ ଛୋଟ ପଏଣ୍ଟ ଆପଣଙ୍କ ଲାଇଫ୍ରେ ବିଭିନ୍ନ ପ୍ରକାର ପ୍ରଭାବ ପକାଇବ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।